ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.2। 1 ନମ୍ବର ଦେଇଛି, ଗୋଟିଏ ଲେଖାଏଁ ସମକୋଣୀ, ସୂକ୍ଷ୍ମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କର। ପ୍ରତ୍ୟେକ ତ୍ରିଭୁଜରେ ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କର। ଗୋଟେ ସୂକ୍ଷ୍ମକୋଣୀ, କୌଣସି ମାପ ଦେଇନି ତ୍ରିଭୁଜର। ଗୋଟେ ସମକୋଣୀ, ସୂକ୍ଷ୍ମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବା ଏବଂ ସବୁ ତ୍ରିଭୁଜରେ ତିନିଟା ଲେଖାଏଁ ମଧ୍ୟମା ଅଙ୍କନ କରିବା। କୌଣସି ମାପ ଦେଇନି ପିଲାମାନେ, ଆମେ ମନରୁ ଯେକୌଣସି ମାପ ନେଇକି ତ୍ରିଭୁଜ ତିନିଟା ଅଙ୍କନ କରିବା। ପ୍ରଥମେ ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଇଛି। ପ୍ରଥମେ ସମକୋଣୀ ତ୍ରିଭୁଜ ଦେଇଛି। ଆମେ ପ୍ରଥମେ ଗୋଟେ ବାହୁ ନେଇଯିବା ତ୍ରିଭୁଜର। ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଆମେ ପ୍ରୋଟ୍ରାକ୍ଟର ପକାଇକି 90 ଡିଗ୍ରୀ ଚିହ୍ନ ଦେବା। ଏମିତି ମୁଁ ଯେମିତି 90 ଡିଗ୍ରୀ ଚିହ୍ନ ଦେଉଛି, ଏମିତି 90 ଡିଗ୍ରୀ ପାଖରେ ବିନ୍ଦୁ ଦେଇଦେଇକି ତାପରେ ଏଇଟା ହେଲା ସମକୋଣୀ ତ୍ରିଭୁଜ। ଆମେ ଏମିତି ଦୁଇଟା ବିନ୍ଦୁକୁ ଯୋଗ କରିବା। ଦୁଇଟା ବିନ୍ଦୁ ଯୋଗ ହେଇଗଲା। ତାପରେ ଆକୁ ଏମିତି ଯୋଗ କରିବା। ଆମର ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ତାର ତିନିଟା ମଧ୍ୟମ ଅଙ୍କନ କରିବା। ଆମେ ତ୍ରିଭୁଜର ନାଁ ଦେଇଦେବା ଏ, ବି ଆଉ ସି। ତ୍ରିଭୁଜର ନାଁ ଦେଇଦେଲେ ଏ, ବି, ସି। ତିନିଟା ବାହୁକୁ ଆମେ ସମଦ୍ୱିଖଣ୍ଡକ କରିବା। ମଧ୍ୟମ ଅଙ୍କନ କରିବାକୁ ହେଲେ ଆମକୁ ଅଧାରୁ ଅଧିକ ନେଇକି ପ୍ରଥମେ ତିନିଟା ବାହୁକୁ ସମଦ୍ୱିଖଣ୍ଡ କରିବାକୁ ହେବ। ପ୍ରଥମେ ଏ ବି ବାହୁକୁ ସମଦ୍ୱିଖଣ୍ଡ କରିବା। ଉପରେ ଗୋଟେ ଚାପ ନେବା ଆଉ ତଳେ ଗୋଟେ ଚାପ ନେବା। ମୁଁ ଅଧାରୁ ଅଧିକ ନେଇଛି। ଅଧାରୁ ଅଧିକ ନେଇକି ଏଟାକୁ ଆମେ ପ୍ରଥମେ ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ ନେଇ ନେବା। ତାପରେ ଏଇଟା ସମଦ୍ୱିଖଣ୍ଡକ ହେଲେ ଆମେ ଏଇଟା ଦୁଇଟା ବିନ୍ଦୁ ଦେଇଦେବା। ଯେଉଁଠି ଚାପ ଦୁଇଟା ଛେଦ କରୁଛି, ଆମେ ଦୁଇଟା ବିନ୍ଦୁ ଦେଇଦେଲେ ଆମକୁ ଗାର ଟାଣିବାକୁ ସୁବିଧା ହେବ। ଦୁଇଟା ବିନ୍ଦୁ ଦେଇକି ଆମେ ଏମିତି ଗାର ଟାଣିଦେବା। ଗାର ଟାଣିଦେଲେ ତାପରେ ବି ସି ବାହୁକୁ ସମଦ୍ୱିଖଣ୍ଡକ ସେମିତି କରିବା। ବି ସି ବାହୁ ବି ସେମିତି ଅଧାରୁ ଅଧିକ ନେଇକି ଆମେ ସମଦ୍ୱିଖଣ୍ଡକ କରିବା। ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ। ପୁଣି ସି ଉପରେ ରଖିକି, ସି ବିନ୍ଦୁ ଉପରେ ରାଉଣ୍ଡର ମୁନ ରଖିକି ଏଠି ଉପରେ ଗୋଟେ, ତଳେ ଗୋଟେ ଚାପ କାଟିବା। କାଟି ସାରିଲା ପରେ ଆମର ଯେଉଁ ଦୁଇଟା ଚାପ ହେଲା, ଆମେ ସେଇ ଦୁଇଟା ଚାପକୁ ସ୍କେଲ୍ ପକାଇକି ଯୋଡ଼ିବା। ଆମର ଏଇ ଯେଉଁ ଦୁଇଟା ଚାପ ହେଲା, ଆମେ ସେଇ ଦୁଇଟା ଚାପକୁ ଏମିତି ସ୍କେଲ୍ ପକାଇକି ଯୋଡ଼ିବା। ଆମର ଦୁଇଟା ବାହୁ ସମଦ୍ୱିଖଣ୍ଡକ ହେଇଗଲା। ଆଉ ରହିଲା ଆମର ଏ ସି ବାହୁ। ଏ ସି ବାହୁକୁ ସେମିତି ଅଧାରୁ ଅଧିକ ନେଇକି ଆମେ ସମଦ୍ୱିଖଣ୍ଡ କରିବା। ଏମିତି ଏପଟେ ଗୋଟେ ଚାପ, ଏପଟେ ସି ଉପରେ ରାଉଣ୍ଡର ମୁନ ରଖିକି ଉପରେ ଗୋଟେ ଚାପ ଆଉ ତଳେ ଗୋଟେ ଚାପ କାଟିବା। ତାପରେ ତାକୁ ସେମିତି ତିନିଟା ବାହୁକୁ ଆମେ ମାନେ ସମଦ୍ୱିଖଣ୍ଡ କଲେ, ସମାନ ଦୁଇ ଦୁଇ ଭାଗରେ ବିଭକ୍ତ କଲେ। ତାପରେ ସେଇ ବିନ୍ଦୁ ଦୁଇଟାକୁ ଯୋଗ କରିବା। ବିନ୍ଦୁ ଦୁଇଟାକୁ ଯୋଗ କଲେ ଆମର ଯେଉଁ ତିନିଟା ବିନ୍ଦୁ ମିଳିଲା, ଏଠି ଆମେ ନାଁ ଦେଇଦେବା ଏ ବି ସି। ଏଇଟା ଡି, ଏଇଟା ହେଲା ଆମର ଇ, ଏଇଟା ହେଲା ଏଫ୍। ଏଫ୍ ହେଲା। ଆମେ ବି ସହିତ ଏଫ୍ ବିନ୍ଦୁକୁ ଯୋଗ କରିବା। ବି ବିନ୍ଦୁ ସହିତ ଏଫ୍ ବିନ୍ଦୁକୁ ଯୋଗ କରିବା। ତାପରେ ସି ବିନ୍ଦୁ ସହିତ ଡି ବିନ୍ଦୁକୁ ଯୋଗ କରିବା।
ସି ବିନ୍ଦୁ ସହ ଆମେ ଡି ବିନ୍ଦୁକୁ ଯୋଗ କରିବା। ତାପରେ ଇ ବିନ୍ଦୁ ସହିତ ଏ ବିନ୍ଦୁକୁ ଯୋଗ କରିବା। ଇ ଆମର ଯେଉଁ ବିନ୍ଦୁରେ ଛେଦ କରିଛି, ଆମେ ତା ସହିତ ଏ ବିନ୍ଦୁକୁ ଯୋଗ କରିବା। ଏଇଟା ଆମର ତ୍ରିଭୁଜ ଯଦି ତିନିଟା ଯାକ, ମାନେ ଯଦି ଆମର ଅଙ୍କନ ଠିକ୍ ହେଇଥିବ, ତାହେଲେ ତିନିଟା ଯାକ ମଧ୍ୟମା ଆମର ଗୋଟିଏ ବିନ୍ଦୁରେ ଛେଦ କରିବ। ତାହେଲେ ଏଠି ଆମର ଅଙ୍କନ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ପିଲାମାନେ, ଏଇଟା ହେଉଛି 1 ନମ୍ବର ସମକୋଣୀ ତ୍ରିଭୁଜର ମଧ୍ୟମା ଅଙ୍କନ। ତାପରେ ଦେଇଛି ଗୋଟେ ସୂକ୍ଷ୍ମକୋଣୀ। ଏଇଠି ଲେଖିବା ସମକୋଣୀ ତ୍ରିଭୁଜର ମଧ୍ୟମା ଅଙ୍କନ, ସମକୋଣୀ ତ୍ରିଭୁଜର ମଧ୍ୟମା ଅଙ୍କନ। ତାପରେ ଦେଇଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଆମେ ଯେକୌଣସି ମାପ ନେଇପାରିବା, କାରଣ ବହିରେ କିଛି ମାପ ଦେଇନି। ଆମେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କାଟିବା। ସୂକ୍ଷ୍ମକୋଣୀ ମାନେ 90 ଡିଗ୍ରୀରୁ କମ୍, ତୁମେ ଯେକୌଣସି ମାପ ନେଇକି କରିପାରିବ। ଏଇଟା ହେଲା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାର ସେମିତି ମଧ୍ୟମା ଅଙ୍କନ କଲାବେଳେ ଆମେ ତିନିଟା ଯାକ ବାହୁକୁ ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ନେଇକି। ଆମର ଏଇଟା ହେଲା ଇ ଏଫ୍ ଜି, ମୁଁ ନାଁ ଦେଇଦେଲି ଇ ଏଫ୍ ଜି ନାଁ ଦେଇଦେଲି। ତାପରେ ଆମେ ଏଇ ବାହୁକୁ ଅଧାରୁ ଅଧିକ ମାପ ନେଇକି ଆମେ ସମଦ୍ୱିଖଣ୍ଡ କରିବା। ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ, ଏପଟେ ମଧ୍ୟ ରଖିକି ଉପରେ ଗୋଟେ ଚାପ, ତଳେ ଦିଖଣ୍ଡ। ସେଇ ତ୍ରିଭୁଜ ଅଙ୍କନ ଯେମିତି ହେଲା, ଏଇଟା ବି ଠିକ୍ ସେମିତି ମଧ୍ୟମା ଅଙ୍କନ। ତାପରେ ଆମେ ଏମିତି ଗାର ଟାଣିଦେବା। ଗାର ଯେଉଁ ବିନ୍ଦୁରେ ଛେଦ କଲା, ମୁଁ ତା ନାଁ ଦେଇଦେଉଛି ପି। ତାପରେ ଆମେ ଇ ଜି ବାହୁକୁ ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ନେଇକି ଇ ବିନ୍ଦୁ ଉପରେ ରଖିକି ମଧ୍ୟ ଚାପ କାଟିବା। ତାପରେ ଦୁଇଟା ଯାକ ତ୍ରିଭୁଜ ଯେଉଁ ବିନ୍ଦୁରେ ନା ଦୁଇ ସମଦ୍ୱିଖଣ୍ଡକ ଆମର ଯେଉଁ ଦୁଇଟା ବିନ୍ଦୁ ହେଲା, ତାକୁ ଆମେ ଯୋଗ କରିଦେବା। ତାକୁ ଆମେ ଏମିତି ଯୋଗ କରିଦେବା। ତାପରେ ଇ ଏଫ୍ ବାହୁକୁ ମଧ୍ୟ ସେମିତି ଅଧାରୁ ଅଧିକ ନେଇକି ସମଦ୍ୱିଖଣ୍ଡ କରିବା। ପିଲାମାନେ, ମୋର ଚାପ ଟିକେ ଭୁଲ ହେଇଗଲା, ରାଉଣ୍ଡର ମୁନ ଟିକେ ଘୁଞ୍ଚିଗଲା। ଉପରେ ଗୋଟେ, ତଳେ ଗୋଟେ ଚାପ, ପୁଣି ଏଠି ଇ ବିନ୍ଦୁରେ ରଖିକି ଉପରେ ଗୋଟେ ଚାପ ଆଉ ତଳେ ଗୋଟେ ଚାପ। ଏଇ ଯେଉଁ ଦୁଇଟା ବିନ୍ଦୁ ହେଲା, ସେଇ ଦୁଇଟା ବିନ୍ଦୁକୁ ଆମେ ଯୋଗ କରିବା। ତିନିଟା ଯାକ ବାହୁକୁ ଆମେ ସମଦ୍ୱିଖଣ୍ଡ କଲେ ଆମର ମଧ୍ୟମା ଅଙ୍କନ କରିପାରିବା। ଏଇଠି ପି ଦେଇଦେଇଛି, ଆର ନାଁ ଦେଇଦେଉଛି କ୍ୟୁ, ଆର ନାଁ ଦେଇଦେଉଛି ଆର୍। ଆମେ ତାହେଲେ ଏଠି ଆମର ଏଇ ଯେଉଁ ବିନ୍ଦୁକୁ ଛେଦ କରିଛି ପି ବିନ୍ଦୁକୁ, ଆମେ ଇଟାକୁ ପି ବିନ୍ଦୁ ସହିତ ଯୋଗ ସ୍କେଲ୍ ପକାଇ ଗାର ଟାଣିବା। ତାପରେ ଆର୍ ବିନ୍ଦୁକୁ ଜି ବିନ୍ଦୁ ସହିତ ଯୋଡ଼ିବା। ଆର୍ ବିନ୍ଦୁକୁ ଜି ବିନ୍ଦୁ ସହିତ ସ୍କେଲ୍ ପକାଇ ଯୋଡ଼ିବା। ତାପରେ ଏଠି କ୍ୟୁକୁ ଏଫ୍ ସହିତ ଯୋଡ଼ିବା। ତାହେଲେ ଆମର ମଧ୍ୟମା ତିନିଟା ଗୋଟିଏ ବିନ୍ଦୁରେ ଛେଦ କରିଛି। ମଧ୍ୟମା ତିନିଟା ଯେଉଁ ବିନ୍ଦୁରେ ଛେଦ କରେ, ତାକୁ ପିଲାମାନେ ଭର କେନ୍ଦ୍ର କୁହାଯାଏ। ଏଇଠି ଲେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜର ମଧ୍ୟମା ଅଙ୍କନ, ସୂକ୍ଷ୍ମକୋଣୀ ତ୍ରିଭୁଜର ମଧ୍ୟମା ଅଙ୍କନ। ତାପରେ ଦେଇଛି ସ୍ଥୂଳକୋଣୀ ତ୍ରିଭୁଜର ମଧ୍ୟମା, ଆମେ ଗୋଟେ ଆଙ୍କିବା। କୌଣସି ମାପ ବି ଦେଇନି। ସ୍ଥୂଳକୋଣୀ ତ୍ରିଭୁଜର ଆମେ ମନରୁ ଗୋଟେ ମାପ ନେଇକି କରିବା। ଯେକୌଣସି ଗୋଟେ ମାପ ତୁମେ ପିଲାମାନେ ନେଇପାରିବ। ସ୍ଥୂଳକୋଣୀ ତ୍ରିଭୁଜ 90 ଡିଗ୍ରୀରୁ ଅଧିକ ହେଇଥିବ।
ଏଇଠି ମୁଁ ନାଁ ଦେଇଦେଉଛି ଏ, ବି ଆଉ ସି। ପୁଣି ଏ ସ୍ଥୂଳକୋଣୀ ତ୍ରିଭୁଜରେ ଅଧାରୁ ଅଧିକ ନେଇକି ଆମେ ସବୁ ବାହୁ ଗୁଡ଼ିକୁ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନେଇକି ଆମେ ସବୁ ବାହୁ ସମଦ୍ୱିଖଣ୍ଡ କରିବା। ମୁଁ ବି ସି ବାହୁକୁ ସମଦ୍ୱିଖଣ୍ଡ କଲି। ତାପରେ ତାର ଯେଉଁ ବିନ୍ଦୁ ଦୁଇଟି ହେଲା, ସେ ବିନ୍ଦୁ ଦୁଇଟିକୁ ଏମିତି ଯୋଗ କରିବା, ଯେମିତି ଆର ଦୁଇଟା ତ୍ରିଭୁଜରେ ଆମେ କରିଆସିଛେ। ତାପରେ ଏ ସି ବାହୁକୁ ସେମିତି ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ମାପ ନେଇକି। ଏ ସି ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ଏଇ ମାପଟା ମୋର ପିଲାମାନେ ଟିକେ ଛୋଟ ହେଲା। ହଁ, ଏ ସି ବାହୁକୁ ଆମେ ସମଦ୍ୱିଖଣ୍ଡ କଲେ, ତାପରେ ତାକୁ ସ୍କେଲ୍ ପକେଇକି ଯୋଡ଼ିବା। ତାପରେ ଏ ବି ବାହୁକୁ ସମଦ୍ୱିଖଣ୍ଡ କରିବା। ଏ ବି ବାହୁ ଅଧାରୁ ଅଧିକ ନେଇକି ଆମେ ସମଦ୍ୱିଖଣ୍ଡ କରିବା। ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ କାଟିବା। ତାପରେ ଏଠି ପୁଣି ଉପରେ ଗୋଟେ ଆଉ ତଳେ ଗୋଟେ ଚାପ, ଦୁଇଟା ଯେଉଁ ବିନ୍ଦୁରେ ଛେଦ କଲା, ଆମେ ସେଇ ବିନ୍ଦୁ ଦୁଇଟାକୁ ସ୍କେଲ୍ ପକାଇକି ଯୋଡ଼ିବା। ଚାପ ଦୁଇଟା ଯେଉଁ ବିନ୍ଦୁରେ ଛେଦ କଲା, ଆମେ ସେଇ ବିନ୍ଦୁକୁ ଏମିତି ସ୍କେଲ୍ ପକାଇକି ଯୋଡ଼ିଦେବା। ମୁଁ ତା ନାଁ ଦେଇଦେଉଛି ଏଠି ଏ ବି ସି, ଏଠି ଇ, ଏଇଟା ଏଫ୍, ଏଇଟା ହେଉଛି ଜି। ତାହେଲେ ସି ସହିତ ଆମେ ଜି ବିନ୍ଦୁକୁ ଯୋଡ଼ିବା ସ୍କେଲ୍ ପକାଇକି, ଏଇଟା ଗୋଟେ ମଧ୍ୟମା। ତାପରେ ବି ସହିତ ଆମେ ଏଫ୍ ବିନ୍ଦୁକୁ ଯୋଡ଼ିବା, ବି ବିନ୍ଦୁ ସାଙ୍ଗରେ ଏଫ୍ ବିନ୍ଦୁ। ତାପରେ ଏ ସହିତ ଆମେ ଇ ବିନ୍ଦୁକୁ ଯୋଡ଼ିବା। ଏ ସହିତ ଇ ବିନ୍ଦୁକୁ ଯୋଡ଼ିଲେ ଆମର ହେଇଗଲା ମଧ୍ୟମା ତିନିଟା ଅଙ୍କନ। ଗୋଟେ ବିନ୍ଦୁରେ ଛେଦ କରୁଛି, ଆମର ହେଇଗଲା ଏଠି ସ୍ଥୂଳକୋଣୀ ତ୍ରିଭୁଜର ମଧ୍ୟମା ଅଙ୍କନ। ସ୍ଥୂଳକୋଣୀ ତ୍ରିଭୁଜର ମଧ୍ୟମା ଅଙ୍କନ। 2 ନମ୍ବର ଦେଇଛି ପିଲାମାନେ, ପି କ୍ୟୁ ଆର୍ ତ୍ରିଭୁଜ ନିଅ, ଏହାର ପି କ୍ୟୁର ମଧ୍ୟବିନ୍ଦୁ ଏକ୍ସ ନିଅ, ଆର୍ ଏକ୍ସ ମଧ୍ୟମା ଅଙ୍କନ କର। କ୍ୟୁ ଆର୍ର ମଧ୍ୟବିନ୍ଦୁ ୱାଇ ନିଅ, ପି ୱାଇ ମଧ୍ୟମା ଅଙ୍କନ କର। ଏବେ ଆର୍ ପିର ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ତୁମେ କ୍ୟୁ ଜେଡ଼୍ ମଧ୍ୟମା ଅଙ୍କନ କରିପାରିବ କି? ଆମେ 2 ନମ୍ବର କରିବା ସେମିତି, 1 ନମ୍ବର ଯେମିତି କଲେ 2 ନମ୍ବର ମଧ୍ୟ ଆମେ ସେମିତି କରିବା। 2 ନମ୍ବର ଦେଇଛି ଗୋଟେ ତ୍ରିଭୁଜ, କୌଣସି ମାପ ଦେଇନି ପିଲାମାନେ, ଯେକୌଣସି ଗୋଟେ ତ୍ରିଭୁଜ ଆମେ ନେଇଯିବା। ଆମେ ସ୍କେଲ୍ ପକେଇକି ଗୋଟେ ତ୍ରିଭୁଜ ଅଙ୍କନ କରିନେବା। ସ୍କେଲ୍ ପକେଇକି ଗୋଟେ ତ୍ରିଭୁଜ ଆଙ୍କିଲେ, ତାର ନାଁ ଦେଇଛି ପି କ୍ୟୁ ଆଉ ଆର୍, ତାର ନାଁ ଦେଇଛି ପି କ୍ୟୁ ଆର୍। ଦେଇଛି ପି କ୍ୟୁର ମଧ୍ୟବିନ୍ଦୁ ଏକ୍ସ ନିଅ। ଆମେ ପି କ୍ୟୁର ମଧ୍ୟବିନ୍ଦୁ କେମିତି, ଆମେ ପି କ୍ୟୁକୁ ସମଦ୍ୱିଖଣ୍ଡ କଲେ ତାର ମଧ୍ୟବିନ୍ଦୁ ବାହାର କରିପାରିବା। ଆମେ ପି କ୍ୟୁକୁ ସମଦ୍ୱିଖଣ୍ଡ କରିବା, ପି ଓ କ୍ୟୁ। ପି କ୍ୟୁକୁ ସମଦ୍ୱିଖଣ୍ଡ କଲେ ଆମର ମଝି ବିନ୍ଦୁ ହେଲା ଦେଇଛି ଏକ୍ସ ନିଅ। ଆମର ପି କ୍ୟୁର ମଝି ବିନ୍ଦୁ ବାହାରି ପଡ଼ିଲା ସମଦ୍ୱିଖଣ୍ଡ କରେ, ଏଇଟା ହେଉଛି ଏକ୍ସ। ତାପରେ ଦେଇଛି କ୍ୟୁ ଆର୍ର ମଧ୍ୟବିନ୍ଦୁ ୱାଇ ନିଅ। ଆମେ କ୍ୟୁ ଆର୍କୁ ସେମିତି ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ନେଇକି, ଉପରେ ଗୋଟେ ଚାପ ତଳେ ଗୋଟେ ଚାପ, ଆଉ କ୍ୟୁ ଉପରେ ରଖିକି ଉପରେ ଗୋଟେ ଚାପ ତଳେ ଗୋଟେ ଚାପ, ଆମ ସମାନ ଭାଗରେ ବିଭକ୍ତି ହେଲା। ଦୁଇଟା ଯାକ ବିନ୍ଦୁକୁ ଆମେ ଏମିତି ସ୍କେଲ୍ ପକେଇକି ଯୋଡ଼ି ନେବା।
ଦୁଇଟା ଯାକ ବିନ୍ଦୁ। ତାପରେ ଏଇ ବିନ୍ଦୁର ନାଁ ଦେଇଛି ସେ ୱାଇ। ତାପରେ ଦେଇଛି ଏବେ ଆର୍ପିର ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି। ଆର୍ପିର ମଧ୍ୟବିନ୍ଦୁ ଆମେ ଆର୍ପିର ସମଦ୍ୱିଖଣ୍ଡକ ଅଙ୍କନ କରିନେବା। ଆର୍ପିର ସେମିତି ସମଦ୍ୱିଖଣ୍ଡକ ଅଙ୍କନ କରିବା। ପି ଉପରେ ରଖିକି ଉପରେ ଗୋଟେ ଚାପ ଆଉ ତଳେ ଗୋଟେ ଚାପ। ଆର୍ ଉପରେ ରଖିକି ଏଇ ଯେଉଁ ବିନ୍ଦୁ ଦୁଇଟା ହେଲା, ଆମେ ଆକୁ ଯୋଡ଼ିଦେବା। ଯୋଡ଼ିଦେଲେ ଆର୍ ବି ମଧ୍ୟବିନ୍ଦୁ ବାହାରି ପଡ଼ିବ। ଆର ନାମ ଦେବା ଜେଡ୍। ସବୁଥିରେ ମଧ୍ୟବିନ୍ଦୁ ବାହାରି ପଡ଼ିଲା। ତାହେଲେ ଆମେ ଆର୍ ଏକ୍ସ ମଧ୍ୟମା ଭଲ ଭାବରେ ଅଙ୍କନ କରିପାରିବା। ମଝି ବିନ୍ଦୁ ବାହାରି ପଡ଼ିଲେ ମଧ୍ୟମା ଅଙ୍କନ। ତାପରେ ଏଠି ଆମର ୱାଇ ଓ ପି, ପି ୱାଇ ମଧ୍ୟମା ଅଙ୍କନ କରିପାରିବା। ପି ୱାଇ। ତାପରେ ଆମର କ୍ୟୁ ଜେଡ୍। କ୍ୟୁ ଆଉ ଜେଡ୍ ତିନିଟା ଯାକ ଗୋଟିଏ ବିନ୍ଦୁରେ ଛେଦ କରୁଛି। ସେ ଦେଇଛି ଆର୍ପିର ମଧ୍ୟବିନ୍ଦୁ ମଧ୍ୟମା ଅଙ୍କନ କରିପାରିବା କି? ଲେଖିବା ହଁ, ମଧ୍ୟମା ଅଙ୍କନ କରିପାରିବା। ପିଲାମାନେ, ଏଇଟା ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.2ର ସମସ୍ତ ପ୍ରଶ୍ନର ସମାଧାନ ଅଙ୍କନ ମାଧ୍ୟମରେ। ତୁମକୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।